ଭୁବନେଶ୍ୱରର ହାଇ ସିକ୍ୟୁରିଟି ଜୋନ୍ ଭିତରୁ ଚୋରି ହେଇଛି। ହଁ, ଜଣେ ଇଣ୍ଟରନ୍ୟାସନାଲ ହକି ଖେଳାଳି ତାଙ୍କ ଘରୁ ଚୋରି ହେବା ପରେ ଏବେ ଚୋରକୁ ଧରିବା ପାଇଁ ପୁଲିସ ନାକେଦମ ହୋଇଛି। ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ପୁଲିସ ହାତରେ ଚୋର ଧରା ପଡ଼ିନି। ଚୋରା ଧରା ପଡ଼ିବ କି ନାହିଁ ତା ମଧ୍ୟ ପୋଲିସ ପାଇଁ ଗୋଟେ କାଠିକର ପାଠ ବା ଚ୍ୟାଲେଞ୍ଜ ହୋଇଛି। ଆମେ ଅଛୁ ତାଙ୍କ ବାପା ମାଙ୍କ ସହିତ, ପ୍ରବୋଧ ତିର୍କୀ ଯିଏକି ଇଣ୍ଟରନ୍ୟାସନାଲ ଜଣେ ହକି ଖେଳାଳି, ତାଙ୍କର ପରିବାର ଲୋକଙ୍କ ସହିତ ଅଛୁ। ଯିବା ତାଙ୍କ ପରିବାର ଲୋକଙ୍କ ସହିତ କଥା ହେବା, କ'ଣ କହୁଛନ୍ତି ସେମାନେ, ପୁଲିସ ଇନଭେଷ୍ଟିଗେସନ ବା ତଦନ୍ତ ଠିକ ସେ କରୁଛି ନା କରୁନି, ବା ଏମାନଙ୍କ ପରିବାର ଲୋକ କ'ଣ ଚାହାନ୍ତି ଏପର୍ଯ୍ୟନ୍ତ।
ଆସିଥିଲେ ଦିନେ, ଦେଖିକି ଗଲେ, ଜାଣିକି ଗଲେ, ଆଉ ବର୍ତ୍ତମାନ ସୁଦ୍ଧା ତ ଆଉ କ'ଣ ହେଉଛି ନା କ'ଣ ନାହିଁ କିଛି ପଚାରିବା ବି ଆସିନାହାନ୍ତି କି ଦେଖା ଦେବା ବି ଆସୁନାହାନ୍ତି।
କିଛି ଏପଟେ ପୁଲିସ କହୁଛି ଧରା ପଡ଼ିଲେ, ଚୋର ବିଷୟରେ କିଛି ଜାଣିଲେଣି ନା ମାନେ ଜାଣିନାହାନ୍ତି ଏପର୍ଯ୍ୟନ୍ତ?
ଆଉ ସେମାନେ କହୁଛନ୍ତି ସିନା ହଁ ଧରା ପଡ଼ିବେ, ଧରା ପଡ଼ିବେ, କେବେ ଧରା ପଡ଼ିବେ ସେ କଥା ତ ଆଉ କହିବ କ'ଣ, କିନ୍ତୁ ଯେତେ ଶୀଘ୍ର ହେଇପାରେ ଧରିବାକୁ ଆମେ ଚାହୁଁଛୁ, ଧରାଇବା ପାଇଁ ତାଙ୍କ ଚୋରଙ୍କୁ। ଆମେ ଗାଁ ଯାଇଥିଲୁ, ହଁ, ହେଲେ ଆମେ ଗାଁରୁ ଆମେ ଶୁଣିପାରୁଛୁ ଯେ ନାଇଁ ତମ ଘରୁ ଚୋରି ହେଇଗଲା। ହଁ, ଏଇଠୁ ଫୋନ୍ କଲେ, ଏଇ ଛୋଟ ପିଲାମାନେ ଥିଲେ, ସେମାନେ ଫୋନ୍ କଲେ ବୋଇଲେ ଆଉ କ'ଣ କହିବା, ଚୋରି ହେଇଗଲା କହିଲେ ତ କ'ଣ କରିବା। ତାପରେ ଆମେ ଆସିଲୁ, ତାପରେ ଏଠି ଥିଲୁ ଅଛୁ, ହେଲେ ପୋଲିସ ମାନେ ଆସିଥିଲେ, ପଚରା ଉଚରା କଲେ ଚୋରି ହୋଇଯାଇଛି ବୋଲିକିରି। କିନ୍ତୁ ଚୋରି ହୋଇଯାଇଛି ସେ ବିଷୟରେ ବର୍ତ୍ତମାନ କେତେ ତାଙ୍କର ମାନେ ଚୋରକୁ ଧରିବା ପାଇଁ ଉତ୍ସାହ କେତେ ଅଛି ନା କ'ଣ ଅଛି, ସେମାନେ ନା କ'ଣ ଭାବୁଛନ୍ତି ସେମାନେ, ଏଇଟା ସାଧାରଣ ଲୋକ ଭାବୁକିରି କ'ଣ ଛାଡ଼ିଦେବେ କି ଚୋରମାନଙ୍କୁ ଧରିବା ପାଇଁ? ଆମକୁ ଯେତେ ଶୀଘ୍ର ହୋଇପାରେ ଚୋରମାନଙ୍କୁ ଧରନ୍ତୁ, ହେଲେ ଆମ ପାଇଁ ଭଲ ଲାଗେ, ଶାନ୍ତି ଲାଗିବ। ଚୋରଙ୍କୁ ଧରନ୍ତୁ।
सोना 200 ग्राम उसको भी ले गया। हाँ, हम रखा था, मेरा बेटा का चीज रहा था, उसको हम ले उसको मैं बोल नहीं सक रहा हूँ हिंदी से।
ठीक, जो बोल रहे तो ले गए तो हाँ, उसको बता।
ले गए हम, ऐसा ही ना, नहीं रहा था कौन, हम जा रहे थे अभी कभी भी, अब हो गया ऐसा घटना हो गया, ये क्या करेंगे हम, ले गया उसको, तुम्हें पकड़ो। 200 ग्राम सोना चेन और उसका ये मुद्री अंगूठी।
पुलिस इंक्वायरी कितना जरूरी करना चाहिए जल्दी जल्दी?
पुलिस लोग को बोल रहे हैं कितना कितना हम बोल रहे हैं जल्दी एकदम इंक्वायरी करना चाहिए, पकड़ना चाहिए।
और चोरों को
ପ୍ରବୋଧଙ୍କର ବାପା ଏବଂ ତାଙ୍କର ମା ଯିଏକି ଉଭୟ କହୁଛନ୍ତି କି ଚୋରକୁ ଶୀଘ୍ର ଧରାଯାଉ, ପୁଲିସ ଯେତେ ଶୀଘ୍ର ଏଇ ପ୍ରବୋଧଙ୍କ ଘରୁ ଯେଉଁ ଚୋରି ହେଇଛି ସେ ଏବଂ ସେ ମେଡାଲ ଯେଉଁ ଯାହା ଯାହା ଜିନିଷ ଚୋରି ଯାଇଛି, ବିଶେଷ କରି ସେ ଦେଶ ପାଇଁ ଯେତେ ଥର ଖେଳି ମେଡାଲ ପାଇଛନ୍ତି ସେ ମେଡାଲ ଏବଂ ଅନ୍ୟ ଚୋରି ଜିନିଷ ତାଙ୍କ ଚୋର ପାଖରୁ ରିକଭରି ହେଉ। ଦେଖିବାର କଥା ହେଉଛି ପୁଲିସ କେବେ ଚୋର ପାଖରେ ପହଞ୍ଚୁଛି ଏବଂ ଚୋର ପାଖରେ ପହଞ୍ଚି କେତେ ଶୀଘ୍ର ଏ ଚୋରି ଯାଇଥିବା ଜିନିଷ ରିକଭରି କରୁଛି। କ୍ୟାମେରାମ୍ୟାନ୍ ସ୍ମୃତିଙ୍କ ଆଲୋକ ମହାନ୍ତି, ଓଟିଭି।